ଏବର୍ଷ ଖୋଲିବ ତ ସ୍କୁଲ? ପିଲାଏ ମାଡ଼ିପାରିବେ ତ ସ୍କୁଲ କ୍ୟାମ୍ପସ୍? ପ୍ରାୟ ଦେଢ଼ ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ଶିକ୍ଷାରୁ ବଞ୍ଚିତ କରିଛି ମହାମାରୀ କରୋନା। ବିଳମ୍ବରେ ଚାଲିଛି ଚଳିତ ଶିକ୍ଷାବର୍ଷ। ହେଲେ ଗତ ବର୍ଷର ସ୍ଥିତି ବର୍ତ୍ତମାନ ନାହିଁ। ଟିକା ଆସିଛି, ସଚେତନତା ବି ବଢ଼ିଛି। ସଂକ୍ରମଣ ଲଗାତାର ତଳମୁହାଁ ଗତିକୁ ଦେଖି ସ୍ଥିତି ଯଦିଓ ନିୟନ୍ତ୍ରଣକୁ ଆସିଲା ଭଳି ଲାଗୁଛି, ହେଲେ ସରକାରଙ୍କ ଦ୍ୱନ୍ଦ୍ୱ ବଢ଼ାଇଛି ତୃତୀୟ ଲହର ଆଶଙ୍କା। ଗୋଟିଏ ପଟେ ମହାମାରୀ, ଅନ୍ୟପଟେ ପିଲାଙ୍କ କ୍ୟାରିୟର। ଅନଲାଇନ୍ ଶିକ୍ଷା ଜାରି ରହିଥିଲେ ବି ଏହା ଅନେକାଂଶରେ, ବିଶେଷ କରି ଉପାନ୍ତ ଓ ପଛୁଆ ଅଞ୍ଚଳରେ ତ ଏକଦମ ଫେଲ୍। ଏଭଳି ସ୍ଥିତିରେ ଚଳିତ ବର୍ଷ ସରକାର ସ୍କୁଲ ଖୋଲିବାକୁ କ୍ୟାଲକୁଲେଟିଭ୍ ରିସ୍କ ନେବେ ନା ଗତ ବର୍ଷ ଭଳି ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦେବେ, ତାକୁ ନେଇ ଚର୍ଚ୍ଚା। ତେବେ ମନ୍ତ୍ରୀ କହିଛନ୍ତି, ଏବେଠୁ କିଛି କହିହେବନି।
ଯେହେତୁ ଥାର୍ଡ଼ ୱେଭ୍ କଥା କୁହାଯାଉଛି ଏବଂ ପିଲାମାନଙ୍କ ପାଇଁ ବିପଦ କଥାଟାକୁ କୁହାଯାଉଛି, କ'ଣ ସ୍ଥିତି ଆସୁଛି ସେ ସ୍ଥିତି ସମ୍ପର୍କରେ ଅବଲୋକନ କଲା ପରେ, ତାକୁ ସମୀକ୍ଷା କଲା ପରେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ, ଯାହା ନିର୍ଦ୍ଦେଶ କ୍ରମେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ। ଏ ସମ୍ପର୍କରେ ବର୍ତ୍ତମାନ କେବେ ଖୋଲିବା ଆରମ୍ଭ କରିବା ଏ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେବନି।
ପିଲାମାନେ ଏବେ ଯେଉଁ କରୋନା ସମୟରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି, ଆଉ ତାକୁ ଧ୍ୟାନରେ ରଖିକରି ତାଙ୍କର କଣ୍ଟିନ୍ୟୁଅସ୍ ଯେମିତି ପଢ଼ା ହେଇପାରିବ, ଅଫଲାଇନରେ ପଢ଼ା ହେଇପାରିବ, ତା ପାଇଁ ଚିନ୍ତା କରିବା କଥା।
ସେପଟେ ଶିଶୁଙ୍କ ପାଇଁ ଟିକା ଏବେ ବି ପରୀକ୍ଷଣ ସ୍ତରରେ। ଟିକା ଆସିଲେ 2ରୁ 18 ବର୍ଷ ବୟସ୍କଙ୍କୁ ମିଳିବ। ବିଶେଷଜ୍ଞଙ୍କ ମତରେ ଭାରତରେ ଟ୍ରାଏଲ୍ ସଫଳ ହେଲେ 2ରୁ 3 ମାସ ଭିତରେ ଶିଶୁଙ୍କ ପାଇଁ ଟିକା ଉପଲବ୍ଧ ହୋଇପାରିବ। ହେଲେ ଶିଶୁଙ୍କ ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଆହୁରି ପ୍ରାୟ 6 ମାସ ସମୟ ଲାଗିଯିବ। ଏଭଳି ସ୍ଥଳେ ଛାତ୍ରଛାତ୍ରୀଙ୍କ ମତ, ପର୍ଯ୍ୟାୟକ୍ରମେ ଅଧିକ ସେକ୍ସନ କରି ସ୍କୁଲ ଖୋଲାଯାଉ। କିନ୍ତୁ ଅଭିଭାବକକୁ ଖାଇ ଗୋଡ଼ାଉଛି ସଂକ୍ରମଣ ଡର।
ଫେଜ୍ 3 ଟ୍ରାଏଲ୍ରେ ଅଲରେଡ଼ି ସେଇଟା ଷ୍ଟଡି ଷ୍ଟାର୍ଟ ହେଇଛି ଏମ୍ସରେ, ଯେଉଁଟାକି ତିନିଟା ଏଜ୍ ଗ୍ରୁପ୍ରେ ଛୁଆମାନଙ୍କର ଟ୍ରାଏଲ୍ ହେବ। ଏଇଟା ଯଦି ଏଷ୍ଟାବ୍ଲିଶ୍ କରାହେଲା ଯେ ହଁ, ଛୁଆଙ୍କ କ୍ଷେତ୍ରରେ ଏ ଭ୍ୟାକ୍ସିନ୍ଟା ସେଫ୍ ଆଉ ଏଫେକ୍ଟିଭ୍, ତାହେଲେ ଆଉ 2-3 ମାସ ଭିତରେ ଆଶା କରାଯାଉଛି ଯେ ଭ୍ୟାକ୍ସିନ୍ଟା ଇଣ୍ଡିଆରେ ଲଞ୍ଚ କରିହେବ।
2 ବର୍ଷ ହେଲା ଖୋଲିନି। ଏବେ ସେକେଣ୍ଡ ଲହର ପରେ ଥାର୍ଡ଼ ଲହର ଆସିବ। ଦେଟୁ ସରକାର କହୁଛନ୍ତି ଯେ ଯେହେତୁ ପିଲାମାନଙ୍କୁ ବହୁତ ଏଫେକ୍ଟ କରିବ, ସେଥିପାଇଁ ଆମେ ବି ଚିନ୍ତିତ। ସେଥିପାଇଁ ସରକାର ଥାର୍ଡ଼ ଏଫେକ୍ଟର କ'ଣ ସିଚୁଏସନ୍ ଦେଖି ସେ ଡିସିସନ୍ ନେବା ଦରକାର।
ଅନଲାଇନ୍ କ୍ଲାସ୍ ଦ୍ୱାରା ଆମେ କିଛି ଡାଉଟ୍କୁ ବୁଝିପାରୁନାହୁଁ, ଆଉ ଯେମିତି କ୍ଲାସ୍ରେ ଆମେ ସାମ୍ନାସାମ୍ନି ବସିକି ପ୍ରଶ୍ନ ପଚାରି ପାରୁଛେ। ସରକାରଙ୍କ ନିୟମ ଅନୁସାରେ ସ୍କୁଲ ଖୋଲିବା ଉଚିତ, କିନ୍ତୁ କିଛି କିଛି ଛୁଆମାନଙ୍କୁ ନେଇ, ଅଳ୍ପ ଅଳ୍ପ ଛୁଆମାନଙ୍କୁ ନେଇକି ଘଣ୍ଟା 2 ଘଣ୍ଟା ମଧ୍ୟରେ କ୍ଲାସ୍ ସରିବା ଉଚିତ।
ଗତ ଶିକ୍ଷାବର୍ଷରେ ମହାମାରୀ ପାଇଁ 30% କୋର୍ସ କାଟଛାଟ ହେଲା। ଅନଲାଇନରେ 70% କୋର୍ସ କଭର ହେଲେ ବି ଦ୍ୱିତୀୟ ଲହର ଆସିଯିବାରୁ ପରୀକ୍ଷା ବି ହୋଇପାରିଲାନି। ଆଉ ଏ ବର୍ଷ ବି ସବୁକିଛି ଅନିଶ୍ଚିତତା ଭିତରେ। ଏଭଳି ସ୍ଥିତିରେ ପିଲାଏ ଆଗକୁ କେମିତି ବଢ଼ିବେ ଆଉ ଭବିଷ୍ୟତ ଗଢ଼ିବେ, ତାହା ହିଁ ବଡ଼ ପ୍ରଶ୍ନ। ଜୟପୁରରୁ ଟି ଗୌରୀଶଙ୍କର, ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।